କରୋନା ଟେଷ୍ଟିଂ ଏବଂ ଟିକା ପାଇଁ ଲାଗୁଛି ଲମ୍ବା ଲାଇନ୍। ଭୋର 5ଟାରୁ ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। କେତେ ସମୟ ଆଉ ଧାଡ଼ିରେ ଛିଡ଼ା ହେବେ? ବାଧ୍ୟ ହୋଇ କିଏ ପରିଚୟ ପତ୍ର ସହ ପଥର, ଇଟା, ପାଣି ବୋତଲ ଆଉ ହେଲମେଟକୁ ଧାଡ଼ିରେ ରଖି ନିଜ ପାଳିକୁ ଅପେକ୍ଷା କରି ରହୁଛନ୍ତି। ଏହି ଚିତ୍ର ହେଉଛି ଦେବଗଡ଼ ଜିଲ୍ଲା ଛତାବର ହସ୍ପିଟାଲର। କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ବହୁ ସଂଖ୍ୟାରେ ଲୋକେ କରୋନା ଟେଷ୍ଟ ଏବଂ ଟିକା ନେବାକୁ ଏଠାକୁ ଆସୁଛନ୍ତି। ରିଆମାଳ ବ୍ଲକର 26ଟି ପଞ୍ଚାୟତର ଲୋକଙ୍କ ପାଇଁ ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରୋନା ଟେଷ୍ଟ ଏବଂ ଟିକାଦାନ ହେଉଛି। ଟେଷ୍ଟ ଓ ଟିକା ନେବା ପାଇଁ ପ୍ରତିଦିନ ଶହ ଶହ ଲୋକ ଆସୁଛନ୍ତି। ଟେଷ୍ଟିଂ ପାଇଁ ସକାଳ 5ଟାରୁ ଆସି ଧାଡ଼ି ବାନ୍ଧି ରହୁଛନ୍ତି। 9ଟା ପର୍ଯ୍ୟନ୍ତ ଧାଡ଼ିରେ ରହିବା ପରେ ଇଟା ପଥର ରଖି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ତେବେ ଶତାଧିକ ଲୋକ ଧାଡ଼ିରେ ରହୁଥିଲେ ମଧ୍ୟ ଏଠାରେ ଦିନକୁ ମାତ୍ର 60ରୁ 70 ଜଣଙ୍କ ଟେଷ୍ଟିଂ ହୋଇପାରୁଛି। ବାକି ଲୋକ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ନିରାଶ ହୋଇ ଫେରୁଛନ୍ତି। ସେହିପରି କରୋନା ଟିକା ନେବା ପାଇଁ ମଧ୍ୟ ଲମ୍ବା ଲାଇନ୍ ଲାଗୁଛି। ବହୁ ବରିଷ୍ଠ ନାଗରିକ ସକାଳୁ ଆସି ଲାଇନରେ ଛିଡ଼ା ହେଉଛନ୍ତି। ତେବେ କେନ୍ଦ୍ରରୁ ଟିକା କେବେ ଆସୁଛି ତାର ସୂଚନା ସ୍ଥାନୀୟ ଲୋକ ପାଇପାରୁନଥିବାରୁ ମେଡିକାଲ ପରିସରରେ ନାହିଁ ନଥିବା ଭିଡ଼ ଲାଗି ରହୁଛି। କମ୍ ଟିକା ଆସୁଥିବାରୁ ସପ୍ତାହକୁ ମାତ୍ର ଦିନେ କି 2 ଦିନ ଟିକା ଦିଆଯାଉଛି। ସେପଟେ ମେଡିକାଲ କର୍ତ୍ତୃପକ୍ଷଙ୍କ କହିବା କଥା, ପ୍ରଶାସନ ପକ୍ଷରୁ ଯେତିକି ଟିକା ଯୋଗାଇ ଦିଆଯାଉଛି ସେମାନେ ସେତିକି ଦେବାକୁ ସକ୍ଷମ ହେଉଛନ୍ତି। ଦେବଗଡ଼ ଜିଲ୍ଲାରେ ରିଆମାଳ ବ୍ଲକର ଜନସଂଖ୍ୟା ସବୁଠାରୁ ଅଧିକ। ତେଣୁ ପ୍ରଶାସନ ପକ୍ଷରୁ ଅଧିକରୁ ଅଧିକ ଟେଷ୍ଟିଂ କିଟ୍ ଏବଂ ଟିକା ଯୋଗାଇ ଦେବାକୁ ସ୍ଥାନୀୟ ଲୋକ ଦାବି କରିଛନ୍ତି। ଦେବଗଡ଼ ଜିଲ୍ଲା ରିଆମାଳରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।